ନୟାଗଡ଼ ଜିଲ୍ଲା ଯୋଜନା କମିଟି ବୈଠକ। ଆଜି ଜିଲ୍ଲା ଯୋଜନା କମିଟି ବୈଠକ ଜିଲ୍ଲା ପରିଷଦ ସୃଜନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ରଣପୁର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ବିଷ୍ଣୁପ୍ରିୟା ବେହେରା, ଅତିରିକ୍ତ ଆରକ୍ଷୀ ଅଧିକାରୀ ଉମାକାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। 2021ରୁ 2022 ମସିହାରେ ଅନୁମୋଦନ ହୋଇଥିବା ଅନେକ ଅର୍ଥ ଖର୍ଚ୍ଚ ହୋଇନଥିବାରୁ ଆଲୋଚନାର ବିଷୟ ହୋଇଥିଲା। 2022ରୁ 2023 ମସିହା ପାଇଁ କାର୍ଯ୍ୟ କରିବା ପାଇଁ ସବୁ ଡିପାର୍ଟମେଣ୍ଟକୁ ଶୀଘ୍ର ଯୋଜନା ତିଆରି କରି ଜିଲ୍ଲାର ଅଧିକାରୀଙ୍କୁ ଦେବାକୁ ଘୋଷଣା କରିଥିଲେ। ଏହି ବୈଠକରେ ବହୁ ଦାୟିତ୍ୱରେ ଥିବା ଅଧିକାରୀ ଉପସ୍ଥିତ ନଥିବାରୁ ବୈଠକରେ ଜିଲ୍ଲା ପରିଷଦ ଯୁକ୍ତି ବାଢ଼ିଥିଲେ ମଧ୍ୟ ଅଧିକାରୀମାନେ ସଠିକ୍ ଉତ୍ତର ଦେଇପାରିନଥିଲେ। ନୟାଗଡ଼ରୁ ଜୟନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।
ଉଦ୍ବେଗ ପ୍ରକାଶ କଲେ ମିଟିଂରେ।
ଆଜି ଜଣେ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଗୋଟେ ବିଭାଗର ସେ ହାଉସରେ କହିଲେ ଯେ ସେ ଗୋଟେ ଡିପାର୍ଟମେଣ୍ଟର ଅଫିସକି ଯାଇଥିଲେ, ତାଙ୍କୁ ପ୍ରପରଲି ଯେମିତି ଲୋକପ୍ରତିନିଧିକୁ ରେସ୍ପଣ୍ଡ ମିଳିବା କଥା ମିଳିଲାନି। ସେଇଥିପାଇଁ ମୁଁ ହାଉସରେ ଉଦ୍ବେଗ ପ୍ରକାଶ କଲି ଯେ ଲୋକପ୍ରତିନିଧି, ସରକାରୀ କର୍ମଚାରୀ ଏବଂ ସାମ୍ବାଦିକ ବନ୍ଧୁମାନଙ୍କର ସହଯୋଗରେ ଜିଲ୍ଲାର ଏବଂ ରାଜ୍ୟର ବିକାଶ ସମ୍ଭବ ହୋଇପାରିବ।
ନୟାଗଡ଼ ତରଫରୁ ସଭା କାର୍ଯ୍ୟକ୍ରମ କରାଯାଇଥିଲା। ପ୍ଲାନିଂ କମିଟି ଡେପୁଟି ଡାଇରେକ୍ଟର ବିଭିନ୍ନ ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବିଭିନ୍ନ ଡିପାର୍ଟମେଣ୍ଟ ଜରିଆରେ କାର୍ଯ୍ୟକ୍ରମକୁ ଦେଖେଇଥିଲେ ଏବଂ ବିଭିନ୍ନ ପୁଙ୍ଖାନୁପୁଙ୍ଖ ଭାବରେ ବିଭିନ୍ନ ଜିଲ୍ଲା ପରିଷଦ ବଡ଼ଭାଇମାନେ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟମାନେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର୍ସ ମାନେ ସମସ୍ତେ ସେଇଠି ଆଟେଣ୍ଡ କରିଥିଲେ, ଯୋଗ ଦେଇଥିଲେ ଏବଂ ମାନ୍ୟବର ବିଧାୟକ ଦଶପଲ୍ଲା ଏବଂ ଜିଲ୍ଲାପାଳ ମହୋଦୟ ଏବଂ ଜିଲ୍ଲା ପରିଷଦ ଡିଡି ମହୋଦୟ ଏବଂ ଆଡିସନାଲ ଏସ୍ପି ଆଉ ଜିଲ୍ଲା ପରିଷଦ ସଭାପତି, ଜିଲ୍ଲା ପରିଷଦ ଭାଇସ୍ ପ୍ରେସିଡେଣ୍ଟ ଏବଂ ଆମେ ସମସ୍ତେ ଆଜି ଉପସ୍ଥିତ ଥିଲୁ ସଭାରେ। ସଭାର ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ପ୍ଲାନିଂ କମିଟିର କିଭଳି 22-23ର ବିଭିନ୍ନ ଖସଡ଼ାକୁ ଆପ୍ରୁଭ୍ କରାଯିବ ଏବଂ ଖସଡ଼ା ଡେପୁଟି ଡାଇରେକ୍ଟର ସମସ୍ତ ଜିଲ୍ଲାରୁ କଲେକ୍ସନ୍ କରିଥିଲେ, ତାକୁ ଦେଖି।